ପଚାରେ ଯଦି କିଏ, କୁହ କିସ ତୁମର ନାମ? ମୋତେ ପଚାରେ ଯଦି କିଏ, କୁହ କିସ ତୁମର ନାମ? ମୁଁ କହିବି ମୁଁ ଜାଣେ ନା କିଛି, ଜାଣିଛି ଯାହା ଏତିକି। ମୁଁ କହିବି ମୁଁ ଜାଣେ ନା କିଛି, ଜାଣିଛି ଯାହା ଏତିକି। ମୁଁ ଏଇ ଭାରତର ଗୋଟିଏ ସନ୍ତାନ। ମୋତେ ପଚାରେ ଯଦି କିଏ, କୁହ କିସ ତୁମର ନାମ? ମୋତେ ପଚାରେ ଯଦି କିଏ, କୁହ କିସ ତୁମର ନାମ? ମୁଁ କହିବି ମୁଁ ଜାଣେ ନା କିଛି, ଜାଣିଛି ଯାହା ଏତିକି। ମୁଁ କହିବି ମୁଁ ଜାଣେ ନା କିଛି, ଜାଣିଛି ଯାହା ଏତିକି। ମୁଁ ଏଇ ଭାରତର ଗୋଟିଏ ସନ୍ତାନ। ମୋତେ ପଚାରେ ଯଦି କିଏ। ମୋତେ ଯଦି କିଏ ପଚାରିବ ଆସି, ମୋତେ ଯଦି କିଏ ପଚାରିବ ଆସି, କୁହ ତୁମ ଧର୍ମର ନାମ? ମୁଁ ତ କହିବି ଆଉ କିଛି ନୁହେଁ, ମୁଁ ତ କହିବି ଆଉ କିଛି ନୁହେଁ, ସତ୍ୟ ଅହିଂସା ପ୍ରେମ। ଆମେ ହିନ୍ଦୁ ମୁସଲମାନ, ଆମେ ଜୈନ ଖ୍ରୀଷ୍ଟିଆନ। ଆମେ ହିନ୍ଦୁ ମୁସଲମାନ, ଆମେ ଜୈନ ଖ୍ରୀଷ୍ଟିଆନ, ଆମେ ସବୁ ଜାତି ସଭିଏଁ ସମାନ। ଆମେ ହିନ୍ଦୁ ମୁସଲମାନ ଜୈନ ଖ୍ରୀଷ୍ଟିଆନ, ଆମେ ସବୁ ଜାତି ସଭିଏଁ ସମାନ। ମୋତେ ପଚାରେ ଯଦି କିଏ, କୁହ କିସ ତୁମର ନାମ? ମୋତେ ପଚାରେ ଯଦି କିଏ, କୁହ କିସ ତୁମର ନାମ? Hello friends, good morning. ଆବାଜ ଭଲ ନାନ। ଅଧା ଲୋକ ତ ଫୋନ୍ କଲେ କହେସନ୍ କି ଜେଣ୍ଟସ୍ କି ଲେଡ଼ିଜ୍ ବୋଲି। ତ I Hope ଆପଣ ଆବାଜରେ ନାଇଁ ଯିବେ। ଆଜି ହେଉଛି ଇଦ୍, ତ ସବୁ ମୋର ଭାଇ ଭଉଣୀମାନଙ୍କୁ ଇଦ୍ ମୁବାରକ, ଇଦ୍ର ବହୁତ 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 ଶୁଭେଚ୍ଛା। ଆଉ ଆଜି ଗୋଟେ ଭାଇକେ ପଚାରେଇ ବି ଥିଲି, ତମର ଜାଣିକରି ପଚାରେଇଥିଲି କି ତମର ଇଦ୍ର ସ୍ପେସିଆଲ୍ କାଣା ବୋଲି। ମୁଇଁ ଜାଣିଛେଁ କି ବିରିୟାନୀ, ମଟନ୍ ଏଇଟା ସବୁ ହିଁ ହେସି। ଆଉ ମୁଇଁ ତ କେବେ ନାଇଁ ଯାଇ, କିନ୍ତୁ ମୋର୍ ହଜବେଣ୍ଡ ଛୁଆମାନେ ବହୁତ ଥର ମୁସଲିମ ଘରକେ ଯାଇକରି ଇଦ୍ ଦିନ ଖାଇକି ବି ଆସିଛନ୍, ଆଉ ଘରକେ ବି ପାର୍ସଲ୍ ପଠାସନ୍ ସେମାନେ। କିନ୍ତୁ ମୁଇଁ ତ ଚିକେନ୍ ମଟନ୍ ନାଇଁ ଖାଏ, ନନଭେଜ୍ ନାଇଁ ଖାଏ, ତ ମୁଇଁ ନାଇଁ ଯାଇ। ତ ଏବେ ଇଦ୍ର ତ ବହୁତ କିଛି ହେଇଗଲା। ଆଉ ମୋର୍ ଇ ଗୀତ ଗାଇବାର୍ ମାନେ ହେଲା କି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କର ଶରୀରକେ କାଟିଦେଲେ ଲାଲ ହିଁ ରକତ ବାହାରସି, କାହାର କଲା କି ଶାଗୁଆ ନା ବାହାରେ। ଆଉ ମଣିଷ ସବୁବେଳେ ସମାନ ହିଁ ଏ, ଚାହେ ତାଙ୍କର ଧର୍ମ ଯାହା ବି ହେଇଥାଉ। ତ ଚଲୁ, ଆଉ ଏ ବିଷୟରେ କିଛି ନଲେଜ ନାଇଁନ, ବେଶୀ ଡିସ୍କସ୍ ନାଇଁ କରେନ। ଗୀତରେ ଯାହା ଗାଇଦେଲି ଗାଇଦେଲି। ତ ଏବେ ଦେଖମା ଚାଲୁ ମୋର୍ କିଚେନ୍ରେ କାଣା କାଣା ହଉଛେ।
ବନାମି। ଆଜି ଆମ୍ ଖଟା କେନ୍ତା ବନାସନ୍, ମୁଇଁ ବନେଇକରି ଦେଖାମି ଆପଣମାନଙ୍କୁ। ତ ଆକ୍ଚୁଆଲି ମୋର୍ ମୋବାଇଲରେ କାଣା ଟିକେ ପ୍ରୋବ୍ଲେମ୍ ଅଛେ, ଆଉ ମାନେ ଭିଡ଼ିଓ ଲଟକି ଯାଉଛେ, ଭିଡ଼ିଓ ଆଗ ପ୍ଲେ ହେଇଯାଉଛେ, ମୋର୍ ଭଏସ୍ଟା ପଛେ ହେଇଯାଉଛେ। ମାନେ ମଝିରେ କେତେବେଲେ ଟିକେ ଜଷ୍ଟ ଲଟକି ଯାଏସି ଗୋଟେ ସେକେଣ୍ଡ ଲାଗି ବୋଲେ ଆଗେ ପଛେ ହେଇଯାଏସି। ଟିକେ ମ୍ୟାନେଜ୍ କରିଥିବେ। ମୁଇଁ ଭାବୁଛେଁ କାଲି ଡିସକଣ୍ଟିନ୍ୟୁ କରିଦେମି ଭିଡ଼ିଓ ପଛେ, କିନ୍ତୁ ମୋବାଇଲ ନେଇକରି ଦୁକାନେ ଦେଖାମି। ଆଉ ଏଇଟା ଦେଖୁନ୍, ଗୋଟେ ଆମକେ କାଟି ଦେଇଛେଁ ପୁରା, ଆର ଆମଟାକେ ବି ମୁଇଁ କାଟି ଦଉଛେଁ। ଭିଡ଼ିଓରେ ନେକ୍ସଟ କ୍ଲିପ୍ଟା ଯେନ୍ ଆସ୍ବା, ପୁରା ଆମ୍ ଖଟାର ରେସିପିକେ ମୁଇଁ ଭ୍ଲଗିଂ ହିସାବେ କରିଛେଁ, ମାନେ କି ସାଙ୍ଗେ ସାଙ୍ଗେ କହୁଛେଁ, ତ ଭିଡ଼ିଓ ଆଗେ ପଛେ ହେଇଛେ, ଟିକେ ମ୍ୟାନେଜ୍ କରବେ। ଏବେ ଦେଖୁନ୍, କଢ଼େଇ ବସେଇଛେଁ ଆଉ ଇଥିରେ ତେଲ୍ ଟିକେ ଦେଇ ଦଉଛେଁ। ଭାବୁଥିଲି କି ଟିକେ ଭଏସ୍ ଓଭର୍ ନା କରେ, କିନ୍ତୁ ଦେଖଲି ମୁଇଁ ବହୁତ ମାନେ ଅଡ଼୍ ଲାଗଲା, ହେଥିର୍ଲାଗି ମୁଇଁ ଫେର୍ ଇଟା ମୁଇଁ ନିଜେ କହୁଛେଁ, ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇଛେଁ, ଫେର୍ ବି ମତେ ଅଡ଼୍ ଲାଗଲା, ତ ମୁଇଁ ହେଥିର୍ଲାଗି କାଣା କଲି, ଫେର୍ ଭଏସ୍ ଓଭର୍ କରୁଛେଁ ଏଥିରେ। ଦେଖୁନ୍, ମୁଇଁ ତେଲ୍ ଗରମ ହେଲା ଆଉ ଏଥିରେ ଆମ୍କେ ପକେଇଦେଲି ଆଉ ଏଟାକେ ଭାଜ୍ମି। କାଁ କର୍ମା, ମାଫ କରବେ, ମ୍ୟାନେଜ୍ କରିଦେବେ, ଭିଡ଼ିଓ ତ ବନେଇ ଦେଇଛେଁ ହେନ୍ତା। କାଣା କାଣା କହୁଥିଲି ଯେ ହେତେବେଲେ ମୋର୍ ବି ସୋର୍ ନାଇଁ। ତ ଦେଖମା ମାନେ କାଣା ହଉଛେ ଯେ ମୁଇଁ ଯେତ୍କି ମାନେ ସୋର୍ କରିପାରମି ହେସବୁ ମୁଇଁ କହୁଛେଁ ଏ ଜାଗାରେ। ଆମ୍ ଦେଖୁନ୍, ଭାଜୁଛେଁ ମୁଇଁ ତେଲ୍ରେ, ଆଉ ଇତେକେ ବେଶୀ ନାଇଁ ଭାଜୁ, 50ରୁ 60% ଏନ୍ତା ଭାଜ୍ମା। ଏବେ ଦେଖୁନ୍, ମୁଇଁ ଆମ୍କେ ଆର ସାଇଡ଼୍କେ ଦେଇଦେଲି ଆଉ ଗୋଟେ ପ୍ୟାନ୍ ବସେଇଛେଁ, ଆଉ ଇ ଫ୍ରାଏ ପ୍ୟାନ୍ରେ ଆମେ ମସଲା ସବୁ ଭାଜିଦେମା। ତ ମୁଇଁ ଇନ ନେଇଛେଁ ଜିରା ଗୋଟେ ଚାମଚ ଆଉ ପାନମୁହୁରି ଗୋଟେ ଚାମଚ, ସେମ୍ କ୍ୱାଣ୍ଟିଟିରେ ଜିରା ଆଉ ପାନମୁହୁରି ନେଇଛେଁ, ଆଉ ସୁରସୋ ବି ନେଇଛେଁ ଗୋଟେ ଚାମଚ, ଆଉ ଇଟା କଲା ଜିରା ଆଉ ମେଥିକେ ଅଧା ଅଧା ଚାମଚ ନେଇଛେଁ, ଆଉ ଇ ସବୁକେ ଏଥିରେ ଭାଜ୍ମି। ତ ମୁଇଁ କାଣା କର୍ମି, ସବୁ ଜିନିଷ୍କେ ଏଥି ଦେଇଦେମି, କିନ୍ତୁ ସୁରସୋକେ ପଛେ ପକାମି। ଦେଖୁନ୍, ସବୁ ଜିନିଷ୍ ମୁଇଁ ଏଥିରେ ଦେଇ ଦଉଛେଁ। ଜିରା ଦେଲି, ପାନମୁହୁରି ଆଉ ମେଥି ଆଉ କଲା ଜିରାକେ ଦେଇ ଦେଇଛେଁ। ଟିକେ ଜଷ୍ଟ ଭାଜିଦେମି ଏଟାକେ, ଆଉ ତାର୍ପରେ ମୁଇଁ ଲାଷ୍ଟରେ ଏଟାକେ ସୁରସୋ ଦେମି। ତ ଏବେ ଦେଖୁନ୍, ମୁଇଁ ଏଥିରେ ସୁରସୋ ପକେଇଦେଲି ଆଉ ଏଟାକେ ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଏବେ ଦେଖୁନ୍, ପୁରା ଭାଜି ହେଇଗଲା। ଆଉ ମୁଇଁ ତାକେ ଷ୍ଟିଲ୍ ପ୍ଲେଟ୍ ଗୁଟେ ଆନ୍ମି ଆଉ ଏଟାକେ ଥଣ୍ଡା ହେବାର୍ ଲାଗି ଆର୍ ସେଥିରେ ଦେଇଦେମି। ସେଥିରେ ଦେଲେ ଜଲ୍ଦି ଥଣ୍ଡା ହେବା, ଫ୍ରାଏ ପ୍ୟାନ୍ଟା ଗରମ ଅଛେ ତ। ସୋ ଏଟାକେ ମୁଇଁ ଥାଲିରେ ଦେଇ ଦେଇଛେଁ। ଏବେ ଦେଖୁନ୍, ମୋର୍ ଆମ୍ ବି ହେଇଗଲାନ ଠିକ୍ ତାର୍ ବତରେ ବତରେ। ଇ ଆମଟା ଆକ୍ଚୁଆଲି 8-10 ଦିନ ହେଲାନ ମୁଇଁ ଆନିକରି ଫ୍ରିଜରେ ରଖିଥିଲି, ତ ମାନେ ହେଥିର୍ଲାଗି ବୋଧେ ଜଲ୍ଦି ହେଇଗଲା ଏଇଟା। ମାନେ ଆଗରୁ ହେନ୍ତି ଟିକେ ନା ତ ପାଚି, ବାକି ସେ ସଫ୍ଟ ଟାଇପ୍ର ହେଇଯାଇଥିଲା ହେଟା। ଏବେ ମୁଇଁ ଚକୁରେ ଟେଷ୍ଟ ବି କଲିନ, ଏଇଟା ସିଝି ଯାଇଛେ। ତ ଏଟାକେ ଆମେ ଥାଲି ଗୁଟେରେ ବାହାର କରିଦେମା। ଆଉ ଇଟାକେ ମୁଇଁ ପୁରା ଆଚାର ଟାଇପ୍ର ବନାମି। ଇଟାକେ ଆପଣ 8ରୁ 10 ଦିନ ତକ୍ ଫ୍ରିଜରେ ରଖିକରି ଖାଇପାରିବେ। ଏବେ ଦେଖୁନ୍, ମୁଇଁ ହେ ମସଲାକେ ମାନେ ପାଉଡ଼ର ବନାମି ତାର୍। ଆଉ ଶୁଖା ମିର୍ଚା ଗୁଟେ ଦେଇଛେଁ ଗ୍ରାଇଣ୍ଡର ଜାର୍ରେ। ବାକି ମସଲା ଭାଜିଥିଲି ଯେନ୍ ସବୁ ମିଶେଇ କରି ମୁଇଁ ତାକେ ଗ୍ରାଇଣ୍ଡିଙ୍ଗ କରି ଆନଲିନ। ଏବେ ପାଉଡ଼ରକେ ଗୋଟେ ଗିନାରେ ବାହାର କରିଦଉଛେଁ। ତାରପରେ ଇଟା ମୋର୍ କୁନ୍ଦ୍ରୁ ବି ବସେଇଛେଁ, କୁନ୍ଦ୍ରୁକେ ଟିକେ ଘାଣ୍ଟି ଦଉଛେଁ। ଏବେ ମୁଇଁ ଆମ୍କେ ଗୋଟେ ଥାଲିରେ ବାହାର କରିଦେମି। ଦେଖୁନ୍, ଏଇଟା ବାହାର କରିଦେସି, ଏଇଟା ପୁରା ହେଇଯାଇଛେ ଭଲସେ। ତ କଢ଼େଇରେ ତେଲ୍ ଅଛେ ଟିକେ, ଯେନ୍ ଆମ୍ ଭାଜିଥିଲି ସେଥିରେ ତେଲ୍ ଟିକେ ଅଛେ, ଆଉ ନାଇଁ ଦିଶବାର୍, ବାକି ତେଲ୍ ଟିକେ ଅଛେ। ଆଉ ମସଲା ତ ଆମକୁ ଭାଜବାର୍ ଲାଗି ନା ପଡ଼େ, କାଁ ହେଲା ଯେ ଆଗରୁ ଭାଜି ଦେଇଛୁ ମସଲାକେ। ତ ଏଇଟା ତ ବିନା ଅଦା ଲେସୁନ୍ର ହିଁ ହେବା। ଆଉ ଏଇଟା ଗୁଡ଼ ନେଇଛେଁ ମୁଇଁ 100ରୁ 150 ଗ୍ରାମ ତାର୍ ହେବା। ଆଉ ଏଟାକେ କାଟି ଦଉଛେଁ, ବଡ଼ ବଡ଼ ଭେଲା ଥିଲା ତ ଏଟାକେ କାଟିଦେଲେ ଜଲ୍ଦି ବିଲିଯିବା। ତ।
ତ ମୁଇଁ ତାକେ କାଟି ଦଉଛେଁ ଏନ୍ତା। କାଣା କାଣା କହୁଥିଲି ଯେ ବି ହେ ଟାଇମ୍ରେ ମୋର୍ କିଛି ସୋର୍ ନାଇନ, ତ ମ୍ୟାନେଜ୍ କରିଥିବେ। ମୁଇଁ ଦେଖେଇଦେମି କାଲି ମୋବାଇଲଟା ଯାଇକରି କାଣା ହେଇଛି ଯେ। ବହୁତ ଅସୁବିଧା ହଉଛେ ମୋତେ ଏଡ଼ିଟିଂ କରବାର୍ ଲାଗି। ଏବେ ଦେଖୁନ୍, କଢ଼େଇ ଗରମ ଅଛେ, ମୁଇଁ ଗୁଡ଼ ପକେଇଦେଲି ହେତି। ଆଉ ଇତାକେ ଟିକେ ମେଲ୍ଟ ହେବାର୍ ତକ୍ ଇତାକେ ଘାଣ୍ଟମି ମୁଇଁ, ମାନେ ଗୁଡ଼ ସବୁ ବିଲି ଯିବା, ତାର୍ ପରେ ମସଲା ମାନେ ପକାମି ଏଥି। ଆଉ ଇଟା ତ କହୁଛେଁ କି ବିନା ଅଦା ଲେସୁନ୍, ସରି, ବିନା ପିଆଜ ଲେସୁନ୍ର ବନା ହଉଛେ ଏଇଟା। ଆଉ ପୂଜା ପାଠ ଦିନେ ବି ଖାଇ ହେବା ଏନ୍ତା ବନେଇକରି। ତ ଯଦି ଆପଣମାନଙ୍କୁ ଅଦାର ଫ୍ଲେଭର୍ ଭଲ୍ ଲାଗ୍ସି, ତ ଏଇ ଜାଗାରେ ଅଦା ଟିକେ ପକେଇ ପାରବେ, ମୋତେ ଭଲ୍ ଲାଗ୍ସି। ତ ମୁଇଁ ଏଥିରେ ଅଦା ଟିକେ ହିଁ ପକେଇଦେମି କୁରି କରି। ଆଉ ଗୁଡ଼ ତ ଇହାଦେ ଫୁଟବା ଭଲସେ। ଏବେ ଦେଖୁନ୍, ମୁଇଁ ଏଥିରେ ଅଦା ଟିକେ ଆନିଛେଁ ଆଉ ଏଥି କୁରି କରି ପକେଇଦେମି। ତ ଆପଣମାନେ ବି ଏନ୍ତା ଅଦା ଯଦି ଭଲ୍ ଲାଗ୍ସି ବୋଲେ ପକେଇ ପାରବେ। ଏବେ ଟିକେ ଭଲସେ ଘାଣ୍ଟି ଦେମା। ଏଇଟା ମୁଇଁ ଦେଖଉଛେଁ କେତେ ଝାଲ ହଉଛେ ଆଉ କେତେ ଗରମ ଲାଗୁଛେ ବୋଲି। ଏବେ ଦେଖୁନ୍, ଗୁଡ଼ ଭଲସେ ପୁରା ବିଲି ଗଲାନ। ଏବେ ଯେନ୍ ଆମେ ମସଲା ପାଉଡ଼ର ବନେଇଥିଲା, ଏଇଟାକେ ଏଥିରେ ପକେଇଦେମା। ତ ମୁଇଁ ସବୁ ପକେଇଦେଲି ଏଥି। ଆଉ ଇଥି ଦେମି ବାକି ଯେନ୍ ମସଲା ସବୁ ଅଛେ, ହଳଦୀ, ନୁନ୍, ହଳଦୀ ନାଇଁ ପକେଇ, ନୁନ୍ ନାଇଁ ପକେଇ, ସବୁ ଏଥିରେ ପକାମି ମୁଇଁ ଏବେ। ହଳଦୀ ଦେଖୁନ୍, 1 ଚାମଚ ଏଥିରେ ପକେଇଦେଲି। ଆଉ ଏଥିରେ ଯେତ୍କି ଦରକାର ହେତ୍କି ନୁନ୍ ବି ପକେଇଦେମି ଆଉ ମିର୍ଚା ପାଉଡ଼ର ବି ପକାମି ଏଥି। ତ ଏବେ ଦେଖୁନ୍, ମୁଇଁ ଲାଲ ମିର୍ଚା ପାଉଡ଼ର 1 ଚାମଚ ପକେଇଛେଁ ଆଉ ଏଥିରେ ନୁନ୍ ବି ପକେଇଦେମି। ଏବେ ଏଇଟା 2ରୁ 4 ମିନିଟ୍ ଭାଜି ଦେଲା ପରେ ଏଇଟା ରେଡ଼ି ହେଇଯିବା। ଆଉ ଏଥିରେ ଆମେ ଆମ୍ ପକେଇଦେମା। ବହୁତ ଜଲ୍ଦି ଏଇଟା ରେଡ଼ି ହେଇଯାଇଥିଲା। ଦେଖୁନ୍, ସିଆଡ଼େ ମୋର୍ କୁନ୍ଦୁରୁ ଭଜା ରେଡ଼ି ନା ହେଇ, ଏଇଟା ରେଡ଼ି ହେଇଯିବା, ଏକା ସାଙ୍ଗେ ଦୁଇଟା ରେଡ଼ି ହେଇଯିବା। ତ ଏବେ ଏଇଟା ରେଡ଼ି ହେଲାନ, ମୁଇଁ ଏଥିରେ ଆମ୍ ପକାମି। ଏଥିରେ ଆମ୍ ପକେଇ ଦେଇକରି 2 ମିନିଟ୍ ଖାଲି ଜଷ୍ଟ କଷିଦେମି। ଆମ୍ ତ ହେନ୍ତେ ସିଝି ଯାଇଛେ। ତାପରେ ମୁଇଁ ଏଥି ପାଏନ୍ ଦେଇଦେମି। ତ ଦେଖୁନ୍, ଏଟାକେ ମୁଇଁ ଟିକେ କଷି ଦଉଛେ ଏନ୍ତା। ଏବେ ଏଥି ପାଏନ୍ ଦେଇଦେମି। ଆଉ ଗିନାରେ ଅଧା ଗିନା ପାଏନ୍ ଅଛେ, ପହିଲା ଦେଇ ଦଉଛେ, ଫେର୍ ଅଧା ଗିନା ପାଏନ୍ ଆନିକରି ଦେମି ଏଥି। ଏଇଟା କାଣା କି ଝୋଲ୍ କରିଥିଲେ ଠିକ୍ ହେବା, କାଁ ହେଲା ଯେ ପଛେ ଶୁଖିଯିବା, ଗୁଡ଼ ଦିଆ ହେଇଛେ ତ ମାନେ ବହଲିଆ ହେଇଯିବା। ତ ଏଟାକେ ମୁଇଁ ପାଏନ୍ ଦେଇ ଦେଇଛେ ଆଉ ଫୁଟେଇଦେମି ଟିକେ। ବେଶୀ ଟାଇମ୍ ବି ନା ଫୁଟଉଁ, 4-5 ମିନିଟ୍ ଫୁଟେଇ ଦେଲେ ବି ହେଇଯିବା ଏଇଟା। ଆଉ ଏଟାକେ ଆମେ ପଛେ ପରଜିମା। ପଛେ ପରଜିଲେ କାଣା ହେସି କି ଉପରେ ଉପରେ ସବୁ ଉପଲୁଥିସି, ତ ଭଲ୍ ଲାଗ୍ସି ଦେଖବାର୍ ଲାଗି। ଏଥିଲାଗି ମୁଇଁ ଏଟାକେ ପଛେ ପରଜିମି।
ଏବେ ଏଇଟାକେ ଢାଙ୍କି ଦେଇଛେଁ। ଦେଖୁନ୍, ଢାଙ୍କି କରି ବାହାର କଲିନ, ଏଇଟା ଫୁଟି ବି ଗଲାନ ଆଉ ରେଡ଼ି ବି ହେଇଗଲାନ ଏଇଟା। ତ ଏବେ ମୁଇଁ ଏଟାକେ ପରଜି ଦେମି। ତ ଏଇଟାକେ କାଣା କରମି, ଅଲଗା ଗୋଟେ ଜାଗାରେ ବାହାର କରିଦେମି ଆଉ ହେଇ କଢ଼େଇକେ ଧୁଇ କରି ଏକା ପରଜିମି ଏଟାକେ। ତ ଦେଖୁନ୍, ମୁଁ ଗୋଟେ ଜାଗାଟେ ଆନିଛେ, ଏଥିରେ ବାହାର କରିଦେସି ଏଟାକେ। ଏଇଟା ଝୋଲ୍ ଅଛେ, କିନ୍ତୁ ପଛେ ତାର ବହଲିଆ ହେଇଯିବା ଏଇଟା। ଏବେ ଦେଖୁନ୍, ବସାଲି କଢ଼େଇ ଆଉ ଟିକେ ତେଲ ଦେଲି ଆଉ ପଞ୍ଚ ଫୁଟଣ ଟିକେ, ଶୁଖା ମିର୍ଚା ଗୁଟେ ଆଉ ମେରସିଙ୍ଗା ପତର ହିଁ ପରଜିମି ଏଇଠି। ତ ଦେଖୁନ୍, ତେଲ ଗରମ ହେଇଗଲାନ। ମୁଇଁ ପଞ୍ଚ ଫୁଟନ୍ ଆଉ ଏଇଟା ପଞ୍ଚ ଫୁଟନ୍ ଦେଲି ଆଉ ଗୋଟେ ଶୁଖା ମିର୍ଚା ପୁରା ଗୁଟାଟା ଦେଲି ଆଉ ମେରସିଙ୍ଗା ପତର ଟିକେ ରଖିଥିଲି, ହେଟା ଦେଇ ଦେଇଛେ ଆଉ ପରଛି ଦେମି। ଆପଣମାନେ ବି ବନଉନ୍, ବହୁତ ଭଲ୍ ଲାଗୁଥିଲା, ଟେଷ୍ଟି ଥିଲା। ଆପଣମାନେ ବି ବନଉନ୍ ଆଉ ମୋତେ କମେଣ୍ଟ କରିକି କହିବେ କେନ୍ତା ଲାଗଲାଟା। ତ ଏବେ ଦେଖୁନ୍, ମୋର୍ ଆମ୍ ଖଟା ପୁରା ରେଡ଼ି। ତ ଚାଲୁନ୍, ଇଟାକେ ଟେଷ୍ଟ କରିକି ଦେଖମା। ଏବେ ଦେଖୁନ୍, ମୋର୍ ଆମ୍ ଖଟା ତ ପୁରା ରେଡ଼ି। ବହୁତ ଗରମ ଅଛି, ନହେଲେ ମୁଇଁ ଆପଣମାନଙ୍କୁ ଟେଷ୍ଟ କରି କରି ବି ବତେଇ ଦେତି। ଏବେ ମୁଇଁ ଆମ୍ ଖଟା ଖାଇକି ଦେଖଉଛେ।
ନା ଭଲ ଅଛି।
ଏବେ ଦେଖୁନ୍, ମୋର୍ ଆମ୍ ଖଟା ପୁରା ଫୁଟୁଛେ। ତ ଆଉ ଇତାକେ ବେଶୀ ନା ଫୁଟଉନ, ହେଇଗଲାନ ଏଇଟା। ଆଉ ଇତାକେ ମୁଇଁ ବାହାର କରିଦେମି ଗୋଟେ ଜାଗାରେ ଆଉ ତାରପରେ ମୁଇଁ ଇତାକେ ପରଜିମି। ପଞ୍ଚ ଫୁଟାନ୍ ଆଉ ଶୁଖା ମିର୍ଚା ଆଉ ମେରସିଙ୍ଗା ପତର ପରଜିମି। ମେରସିଙ୍ଗା ପତର ପରଜିଲେ ତାର ମାନେ ଫ୍ଲେଭରଟା ଟିକେ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଏଥିରେ ବାହାର କରିଦଉଛେ ଆମ୍ ଖଟାକେ। ଫେର୍ ହେଇ କଢ଼େଇ ଏକା ବସେଇକରି ମୁଇଁ ତାକେ ପରଜିମି। ତ ଦେଖୁନ୍, ଫେର୍ ମୁଇଁ ସେ କଢ଼େଇ ଧୁଇ ଆନିକରି ବସେଇ ଦେଇଛେଁ ଆଉ ତେଲ ଦେଲି ଟିକେ ଏନ୍ତା ଆଉ ଥାଲିରେ ମେରସିଙ୍ଗା ପତର ବି ରେଡ଼ି କରିକି ରଖିଛେଁ। ପଞ୍ଚ ଫୁଟନ୍ ଜଷ୍ଟ ଟିକେ ପକେଇଦେମି ଆଉ ପରଜିମି ତାକେ। ଏବେ ଦେଖୁନ୍, ଶୁଖା ମିର୍ଚା ଆଉ ପଞ୍ଚ ଫୁଟନ୍ ଆଉ ମେରସିଙ୍ଗା ପତର ଦେଇକରି ପରଜି ଦେଲି ତାକେ। ଏବେ ମୋର୍ ଆମ୍ ଖଟା ପୁରା ରେଡ଼ି। ଆପଣମାନେ ବି ଘରେ ଏନ୍ତା ବନଉନ୍ ଆଉ ଖାଉନ୍ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ।